ଆପଣ ପରିଚୟ ସାର୍?
ମୋ ନାଁ ସନ୍ତୋଷ କୁମାର ଦୀକ୍ଷିତ। ମୁଁ ବ୍ରାହ୍ମଣଗାଁ ସରପଞ୍ଚଙ୍କ ପ୍ରତିନିଧି।
ଆପଣଙ୍କ ପଞ୍ଚାୟତରେ ଭାସାହିରେ ଗୋଟେ ମାଟି ପଡ଼ୁଛି, କ'ଣ ମାଟି ପଡ଼ୁଛି? ଫଳକ ତ କିଛି ଲେଖା ହେଇନି।
ସେ ସ୍କୁଲଟା ଆକ୍ଚୁଆଲି 3 ଡିସମିଲ ଜାଗାରେ ଅବସ୍ଥିତ, କିନ୍ତୁ ତା ପାଖରେ ଅଛି ଗ୍ରାମ୍ୟ ଜଙ୍ଗଲ ଏବଂ ଗୋଚର ଜମି। 2 ଦିନ ପୂର୍ବରୁ ମୁଁ ଖାଲି ଖବର ପାଇଲି, ସେଠିକା ପିଲା ମୋତେ ଫୋନ୍ କରିଥିଲେ ଯେ ନନା, ଆମେ ଏଠି ମାଟି ପକେଇ କାମ କରିବୁ। ମୁଁ ତାଙ୍କୁ କହିଲି, ବାବୁ, ତୁମେ ଫିଜିବିଲିଟି ରିପୋର୍ଟଟା ଆଗେ ଆଣ, କାରଣ ସରକାର ଘରର କଥା, ସରକାର ପଇସା ଯଦି ସେଠି ବିନିଯୋଗ କରାଯିବ, ତା ପାଇଁ ଫିଜିବିଲିଟି ରିପୋର୍ଟ ସରକାରଙ୍କର ଆଗେ ଦରକାର। କିନ୍ତୁ ଆଜି ମୁଁ ଶୁଣିତେ ପାଉଛି ସେଠି କ'ଣ ମାଟି ପଡ଼ୁଛି। କିନ୍ତୁ ତାପରେ କିଛି ଲୋକ ସେ ଯିଏ କାମ କରୁଛନ୍ତି, ଆମ ଜିଲ୍ଲା ପରିଷଦ ମେମ୍ବର ଯିଏ ଅଛନ୍ତି, ସେ ମୋତେ କହୁଥିଲେ ଯେ ତାଙ୍କର ଜିଲ୍ଲା ପରିଷଦରୁ ସେ କିଛି ପଇସା ଦେଇଛନ୍ତି। କେତେବେଳେ ଶୁଣା ହେଉଛି ଯେ MP ଲ୍ୟାଡ଼ରୁ ପଇସା ଆସିଛି। କିନ୍ତୁ ଏପଟରେ ଯେ ଆମର ଗାଁ ସାଥୀ ଅଛନ୍ତି, ତାଙ୍କୁ ଦିଆଯାଉଛି ୱାର୍କ ଅର୍ଡ଼ର ଯେ ସେ NREGS କାମ ହେବ ବୋଲି, କିନ୍ତୁ ଫଳକର କୌଣସି ଲେଖା ନାହିଁ। ଏପର୍ଯ୍ୟନ୍ତ ଫଳକର କିଛି ନାମ ନିଶାନ ନାହିଁ, କିନ୍ତୁ ଆଜି ଟ୍ରାକ୍ଟର JCB ସହିତ ମାଟି ପଡ଼ୁଛି।
ଏଟା କେତେ ଦୂର ଠିକ୍? ଯେହେତୁ ସରପଞ୍ଚ ପ୍ରତିନିଧି
ଠିକ୍ ନୁହଁ, କାରଣ ଆପଣ ଜନସାଧାରଣଙ୍କୁ ଯଦି ସୂଚନା ନ ଦେଇ କାମ କରିବେ, ସାଧାରଣ ଜନତା କେମିତି ଜାଣିବେ କି କାମ କରୁଛନ୍ତି ଆପଣ?
ଆପଣ ପରିଚୟ ସାର୍?
ଲକ୍ଷ୍ମୀଧର ପତି।
ଘର କୋଉଠି ଆଜ୍ଞା?
ଘର ବ୍ରାହ୍ମଣ ଗାଁ।
କ'ଣ ଅସୁବିଧା ହେଇଛି?
ଆଜ୍ଞା, ଆମ ସେ ଭାସାହି ସ୍କୁଲ ଆଗରେ ଗୋଟେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି। ସେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ସରକାରୀ କି ବେସରକାରୀ ତରଫରୁ ଗୋଟେ କାମ ଚାଲିଛି, ଆମେ କିଛି ଜାଣିପାରୁନାହୁଁ। କିନ୍ତୁ ସେଠି ଗୋଟେ କ'ଣ କାମ ଚାଲିଛି, ଗୋଟେ ଫଳକ ଭଳିଆ ଗୋଟେ ହେଇଛି, ତାର କିଛି ଲେଖା ନାହିଁ, ଅଟକଳ ନାହିଁ, କିଛି ଲେଖା ଲେଖି ନାହିଁ, କିନ୍ତୁ କାମ ଚାଲିଛି। ଆମେ ବିଶେଷ ସୂତ୍ରରୁ ଖବର ପାଉଛୁ ଯେ ଗୋଟେ ସରକାରୀ କାମ ଚାଲିଛି। ସେ ସରକାରୀ କାମ ଚାଲିଛି, ତାର ଅଟକଳ କ'ଣ, ବ୍ୟୟବରାଦ କ'ଣ, କେଉଁ ହେଡ଼ରୁ କାମ ହେଉଛି, କ'ଣ ହେଉଛି, କିଛି ନାହିଁ। ଏସବୁ ଗୋଟେ ପ୍ରହସନ ଚାଲିଛି ଏଠି। ବିଭିନ୍ନ ପ୍ରକାର ବାଟମାରଣା ପାଇଁ ବିଭିନ୍ନ ପ୍ରକାର ଯୋଜନା କରିକି ଏଠି ବିଭିନ୍ନ ବଡ଼ ବଡ଼ ବାବୁମାନେ ଆସିକି ଏଠି ଯାତ୍ରା କରୁଛନ୍ତି। ତେଣୁ ଏଇଟା ଲୋକମାନଙ୍କ ଭିତରେ ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏ ଆମେ ଜାଣିବା ପାଇଁ ଚାହୁଁଛୁ, ଏ ସରକାରୀ କି ବେସରକାରୀ ଆଉ କେଉଁ ହେଡ଼ରୁ କାମ ହେଉଛି, କିଏ କାମ କରୁଛନ୍ତି।